ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ଦ୍ୱିତୀୟ ବର୍ଷର, ସରି, +2 ପ୍ରଥମ ବର୍ଷର ବାଧ୍ୟତାମୂଳକ ବିଷୟ ସାହିତ୍ୟ ଜ୍ୟୋତି ବା ଆମର MIL ଓଡ଼ିଆର ଦ୍ୱିତୀୟ ଏକକର ପ୍ରଥମ ପଦ୍ୟ, ଯାହାକି ଆଦିକବି ସାରଳା ଦାସଙ୍କର ଦ୍ୱାରା ରଚିତ ମହାଭାରତରୁ ଆସିଅଛି, ସାହାଡ଼ା ବୃକ୍ଷ। ସେଇ ସାହାଡ଼ା ବୃକ୍ଷ ପଦ୍ୟକୁ ଆଜି ଆମେ ଅଧ୍ୟୟନ କରିବା। ଏଠି କମ୍ପ୍ୟୁଟର ସ୍କ୍ରିନ୍ରେ ତୁମେମାନେ ଦେଖିପାରୁଥିବ ଯେ ସାହାଡ଼ା ବୃକ୍ଷ ର କବି ହେଉଛନ୍ତି ସାରଳା ଦାସ। ତ ପିଲାମାନେ ଦେଖ, ସାହାଡ଼ା ବୃକ୍ଷ ବା ଆମର ସାରଳା ଦାସଙ୍କର କାବ୍ୟ କବିତା ପଢ଼ିବା ପୂର୍ବରୁ ସାରଳା ଦାସ କିଏ, ଆମ ଓଡ଼ିଆ ସାହିତ୍ୟ କ'ଣ, କେବେ ଆରମ୍ଭ ହେଲା, ଏ ବିଷୟରେ ସଂକ୍ଷିପ୍ତ ସୂଚନାଟିଏ ତୁମମାନଙ୍କୁ ପ୍ରଦାନ କରୁଛି। ଏହି ସଂକ୍ଷିପ୍ତ ସୂଚନା ମାଧ୍ୟମରେ ତୁମେମାନେ ଆମର ଆଦିକବି ସାରଳା ଦାସ ବା ଓଡ଼ିଆ ସାହିତ୍ୟର ଜାତିର ଜନକ ଯାହାକୁ କୁହାଯାଏ, ତାଙ୍କର ବିଷୟରେ ଜାଣିବା ସହିତ ତାଙ୍କର କାବ୍ୟ କବିତା ବିଷୟରେ ଜାଣିବେ ଏବଂ ଏଇ ଯେଉଁ ସାହାଡ଼ା ବୃକ୍ଷଟି ଅଛି ବିଷୟ କବିତାଟି, ସେ ବିଷୟର ପୃଷ୍ଠଭୂମି କ'ଣ ଅଛି, ସେଇ ସମ୍ପର୍କରେ ତୁମେମାନେ ପୁଙ୍ଖାନୁପୁଙ୍ଖ ଜାଣିପାରିବ। ତାପରେ ଆମେ ଏଇ କବିତାକୁ ଅଧ୍ୟୟନ କରିବା, ଯଦ୍ୱାରା ତୁମମାନଙ୍କୁ ଏହା ବୁଝିବାରେ ଅଧିକ ସାହାଯ୍ୟ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ପ୍ରଥମେ ଆମର କବି ଆମର ସାରଳା ଦାସ। ସାରଳା ଦାସ ହେଉଛନ୍ତି ଆମର, ତାଙ୍କର ଜନ୍ମସ୍ଥାନ ହେଉଛି ଝଙ୍କଡ଼ ବା କନକପୁର, ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମ ବା କନକପୁର ଆଧୁନିକ ତାର ନାଁ ଅଛି। ତ ସେ କେଉଁ ସମୟର କବି ନା, ସେ ହେଉଛନ୍ତି ଆମର ପଞ୍ଚଦଶ ଶତାବ୍ଦୀ ଯେଉଁ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବଙ୍କର ସମସାମୟିକ କବି, ଯାହାକି 1435ରୁ 1465 ମସିହା ତାଙ୍କର ସମୟ ଅବଧି ଅଛି। ସେହି ସମୟରେ ଆମର ଏଇ ସାରଳା ଦାସ ଜନ୍ମଗ୍ରହଣ କରୁଛନ୍ତି ଏବଂ ତାଙ୍କର କାବ୍ୟ କବିତା ସୃଷ୍ଟି କରୁଛନ୍ତି। ତ ଶତାବ୍ଦୀ କହିଲେ ଆମେ ସାଧାରଣତଃ ବୁଝେ, ଶତାବ୍ଦୀ କହିଲେ 100 ବର୍ଷକୁ ଏକ ଶତାବ୍ଦୀ କୁହାଯାଏ। ତ ପଞ୍ଚଦଶ ଶତାବ୍ଦୀ ଅର୍ଥାତ୍ 1401ରୁ 1500 ମଧ୍ୟରେ ଯେଉଁ ସମୟ କାଳ, ସେଇ ସମୟରେ ଆମର କବି ସାରଳା ଦାସଙ୍କ ଆବିର୍ଭାବ ହୁଏ। ତ ଦେଖ, ସେ ତାଙ୍କର ନିଜର କାବ୍ୟ କବିତାରେ ସେ ତାଙ୍କର ପରିଚୟ ବିଷୟରେ କହୁଛନ୍ତି କି, ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ତାଙ୍କର ଯେଉଁ ବିଲଙ୍କା ରାମାୟଣ ଅଛି, ସେ ବିଲଙ୍କା ରାମାୟଣରେ ସେ ଏଇଭଳି ନିଜସ୍ୱ ନିଜ ଉପରେ, ନିଜ ବିଷୟରେ ସେ ଏଇଭଳି ମତଟିଏ ପ୍ରକାଶ କରିଛନ୍ତି। ସେ ଆମର ସାରଳା ଦାସଙ୍କୁ ଆମେ ଜାତିସ୍ମର ବୋଲି ଜାଣୁଛେ। ସେଇ ଜାତିସ୍ମର ହିସାବରେ ତାଙ୍କର କାବ୍ୟ କବିତାରେ ମଧ୍ୟ ଉଲ୍ଲେଖ କରିଛନ୍ତି କେତେକ ଜାଗାରେ, ଆମେ ପଢ଼ିଲେ ଜାଣିବା। ଦେଖନ୍ତୁ, ଏକ ଛୋଟିଆ କବିତା ଆପଣମାନଙ୍କୁ ଶୁଣେଇବି, ଯାହା ମଧ୍ୟରେ କି ସେ ଜଣେ ଜାତିସ୍ମର ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି। ନା, କବିତାଟି ଏଇଭଳି କି ସେ କହୁଛନ୍ତି ତାଙ୍କର ଏଇ ସାହିତ୍ୟ ମାଧ୍ୟମରେ ଯେ, ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁହିଁ ସାରଳା ଦାସ କବି, ଆଉ ଜନ୍ମେ ମୁହିଁ ମର୍ତ୍ତ୍ୟ ମଣ୍ଡଳେ ଜନ୍ମିବି। ଏଇଭଳି ସେ କବିତାରେ କହୁଛନ୍ତି ଯେ ସେ ପ୍ରଥମେ କାଳିଦାସ ଥିଲେ, ଦ୍ୱିତୀୟରେ ମହାକାଳ ଧ୍ୱଂସ ଏବଂ ତୃତୀୟ ଜନ୍ମରେ ସେ ସାରଳା ଦାସ ହେଇଛନ୍ତି ବୋଲି କହୁଛନ୍ତି ଏବଂ ଆଉ ଏକ ଜନ୍ମ ଜନ୍ମିବେ, ଯାହା ପୁଣି ଅବଶିଷ୍ଟାଂଶ ଲେଖିବି ବୋଲି ତାଙ୍କର ଏଇ ସାହିତ୍ୟରେ ସେ କହୁଛନ୍ତି। ଆମର ସାରଳା ଦାସ କବି ମାନେ ତାଙ୍କୁ ଆମେ ଜାଣିଛେ, ସେ ତାଙ୍କର ଅନେକ ଗୁଡ଼ିଏ ଉପାଧି ଅଛି। ନା, ସେ ମାଟିର ମହାକବି। ଏଇ ମାଟିର କଥା ସେ ଲେଖିଛନ୍ତି ତାଙ୍କର ସାହିତ୍ୟରେ। ଏଇ ମାଟିର ଗାଥା, ମାଟିର କଥା, ମାଟିର ସଂସ୍କୃତି, ଏସବୁକୁ ସେ ତାଙ୍କର ସାହିତ୍ୟରେ ରୂପାୟନ କରିଛନ୍ତି। ତେଣୁକରି ସେ ମାଟିର ମହାକବି। ଶୂଦ୍ର ମୁନି, ସେ ଶୂଦ୍ର କୂଳରେ ଜାତ ହୋଇଥିଲେ। ଆଉ ଗ୍ରାନ୍ଥିକ ମୁନି, ଅର୍ଥାତ୍ ଗ୍ରାନ୍ଥିକକୁ ମୁନି କୁହାଯାଏ। ତ ସେ ଗ୍ରାନ୍ଥିକ ମୁନି ଥିଲେ, ଆମର ଯେଉଁ ରାଉଳିଆ ଏଭଳିଆ ମୁନି ନୁହଁ, ସେ ଶୂଦ୍ର ମୁନି ଥିଲେ, ଶୂଦ୍ର ମୁନି ସାରଳା ଦାସ। ଆଉ ଆଦିକବି ଏଇଥିପାଇଁ କୁହାଯାଏ ତାଙ୍କୁ, ତାଙ୍କୁ ମଧ୍ୟ ଆଦିକବି କୁହାଯାଏ। ଓଡ଼ିଆ ସାହିତ୍ୟର ଆଦିକବି ହେଉଛନ୍ତି ସାରଳା ଦାସ। ନା, ଆଦିକବି ମାନେ ସେ ବୁଝିବାକୁ ଆପଣଙ୍କୁ ହେବ ଯେ ଇଏ ହେଉଛନ୍ତି ଓଡ଼ିଆ ସାହିତ୍ୟର ମୂଳ କବି।
ଇଏ ହିଁ ଓଡ଼ିଆ ସାହିତ୍ୟରେ ଲେଖିବା ଆରମ୍ଭ କରିଥିଲେ। ୟା ପୂର୍ବରୁ ତାହେଲେ କ'ଣ ଆଉ ସାହିତ୍ୟ ନଥିଲା କିଛି? ଠିକ୍, ୟା ପୂର୍ବରୁ ଲିଖିତ ସାହିତ୍ୟ କିଛି ନଥିଲା। ତ ସେଇଥିପାଇଁ ୟାଙ୍କୁ ଆଦିକବି ବୋଲି କୁହାଯାଏ। ତାହେଲେ ୟା ପୂର୍ବରୁ କିଛି ନଥିଲା, ହଠାତ୍ ଆବିର୍ଭାବ ହେଲେ ଆମର ସାରଳା ଦାସ କବି, ସେ କ'ଣ ଏତେ ବଡ଼ ସାହିତ୍ୟ ଲେଖିପାରିଲେ? ନା ପିଲା, ସେମିତି ବୁଝିବାକୁ ହେବନି। ୟା ପୂର୍ବରୁ ଆମର ଲିଖିତ ସାହିତ୍ୟ ନଥିଲା, ମୌଖିକ ସାହିତ୍ୟ ଥିଲା। ମୌଖିକ ସାହିତ୍ୟ କହିଲେ ଆମର ଆମେ ବୁଝିବାକୁ ହେବ ନା, ୟାରି ପୂର୍ବରୁ ପଞ୍ଚଦଶ ଶତାବ୍ଦୀ, ଇଏ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ଏଇ ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଆମ ଓଡ଼ିଆ ସାହିତ୍ୟରେ ଯେଉଁ ସାହିତ୍ୟ ଥିଲା, ତାକୁ ମୌଖିକ ସାହିତ୍ୟ କୁହାଯାଏ। ଆମେ ଜାଣିଛେ, ମୌଖିକ ସାହିତ୍ୟ କହିଲେ ଲୋକ ସାହିତ୍ୟ, ଲୋକକଥା, ଲୋକଗୀତ, ପ୍ରବାଦ ପ୍ରବଚନ, ଏଇଭଳି ଭାବେ ଲୋକମାନେ ଯାହା ମୁଖରୁ ମୁଖକୁ ପ୍ରକାଶିତ କରୁଥିଲେ, କିଛି ଭଲ ମନ୍ଦ, କିଛି ମତ, ପ୍ରବାଦ ପ୍ରବଚନ ଆକାରରେ, ଏଇଭଳି ହିସାବରେ ଆମର ସାହିତ୍ୟ ଚାଲି ରହିଥିଲା। କିନ୍ତୁ ଲିଖିତ ଆକାରରେ ସାହିତ୍ୟ ସୃଷ୍ଟି ହେଇ ନଥିଲା। ଅନେକ ସାହିତ୍ୟିକ ଥିଲେ, ଅନେକ କବି ଥିଲେ, ସେମାନଙ୍କର ନାଁ ଜଣା ନାହିଁ। ସେମାନେ ଲୋକ ସାହିତ୍ୟର କବିମାନଙ୍କୁ କେହି ଜଣେ କବି ନୁହନ୍ତି, ସେଇଥିପାଇଁ ସେମାନଙ୍କର ନାଁ ମଧ୍ୟ ଉଲ୍ଲେଖଯୋଗ୍ୟ ନୁହଁ। ୟାରି ପୂର୍ବରୁ ମଧ୍ୟ ଆମେ ଯଦି ଆଉ ଟିକେ ପୂର୍ବକୁ ପଳେଇଯିବା, ନବମ ଶତାବ୍ଦୀ ବେଳକୁ ଆମର ଭାଷା ସୃଷ୍ଟି କେମିତି ହେଉଛି ସେ ବିଷୟରେ ଆମେ ଜାଣିବା। ସେଗୁଡ଼ାକ +2 ଛୁଆମାନଙ୍କ ପାଇଁ କିଛି ସେତେଟା ଜାଣିବା ଆବଶ୍ୟକ ନୁହଁ, ସେଥିପାଇଁ ମୁଁ ସେ ଦିଗରେ ଆଲୋଚନା କରୁନାହିଁ। ତୁମେମାନେ ଏତିକି ଖାଲି ଜାଣ ଯେ ଆମ ଓଡ଼ିଆ ଭାଷାଟି ଯେ ପ୍ରାକୃତି ଅପଭ୍ରଂଶ, ପ୍ରାକୃତି ପୂର୍ବୀ ମାଗଧୀ ଅପଭ୍ରଂଶ, ପୂର୍ବୀ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାଟି ଆମ ସୃଷ୍ଟି ହେଇଛି। ଆଉ ଧୀରେ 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 ଏହା ଲୋକ ସାହିତ୍ୟ, ଲୋକଗୀତ ଏଇ ରକମର ହିସାବରେ ପଞ୍ଚଦଶ ଶତାବ୍ଦୀରେ ଏତେ ବଡ଼ କାବ୍ୟ କୋଣାର୍କ ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି ଆମର ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ। ବୁଝିହେଲା ପିଲେ? ଏଇ ପର୍ଯ୍ୟନ୍ତ ତୁମେ ଦେଖ ଯେ ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଆବିର୍ଭାବ ହେଉଛନ୍ତି। ତାପରେ ଦେଖ, ସିଏ ଆମର ସାରଳା ଦାସଙ୍କର କ'ଣ କ'ଣ ସବୁ ରଚନା ଅଛି। ଏଇ ଜଣେ ମାଟିର ମହାକବି ଆମର ସାରଳା ଦାସ, ୟାଙ୍କର ରଚନା କ'ଣ କ'ଣ ଅଛି? ସେ କହୁଛନ୍ତି ତାଙ୍କର ଏକ ବହିରେ ଯେ ନା, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ସେଠି କହୁଛନ୍ତି ଶ୍ରୀ ରାମାୟଣ, ଅର୍ଥାତ୍ ଶ୍ରୀ ରାମାୟଣ ମାନେ ରାମାୟଣ, ଅର୍ଥାତ୍ ବିଲଙ୍କା ରାମାୟଣ ଆମର ସାରଳା ଦାସ ଲେଖିଛନ୍ତି। ସେଇ କଥାଟା ସେଇଠି କହୁଛନ୍ତି ନା, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ। ଭାରତ ଅର୍ଥାତ୍ ମହାଭାରତ। ଅର୍ଥାତ୍ ଆମେ ଜାଣିଲେ ଏଠୁ ଯେ ସେ ବିଲଙ୍କା ରାମାୟଣ ଲେଖିଛନ୍ତି ଗୋଟେ ପୁସ୍ତକ ଗ୍ରନ୍ଥ, ଆଉ ଗୋଟେ ଲେଖିଛନ୍ତି ସାରଳା ମହାଭାରତ, ଆଉ ଲେଖିଛନ୍ତି କ'ଣ? ଶ୍ରୀ ଭାଗବତ କଥା କହୁଛନ୍ତି। ତୃତୀୟ ଲିଖନ କଲେ ଶ୍ରୀ ଭାଗବତ, ଅର୍ଥାତ୍ ଚଣ୍ଡୀ ପୁରାଣ, ଯାହାକୁ ଆମେ କହୁଛେ ଚଣ୍ଡୀ ପୁରାଣ ବା ଶ୍ରୀ ଭାଗବତ ବା ଦେବୀ ଭାଗବତ ବୁଝିବା। ଅର୍ଥାତ୍ ସେ ଲେଖିଛନ୍ତି ତାଙ୍କର ହିସାବରେ, ସେ କହୁଛନ୍ତି ଯାହା ତାଙ୍କ କାବ୍ୟରେ କହୁଛନ୍ତି ନା, ସେ ଲକ୍ଷ୍ମୀ ଆମର ବିଲଙ୍କା ରାମାୟଣ ଲେଖିଲେ ଏବଂ ମହାଭାରତ ଲେଖିଲେ ଏବଂ ଚଣ୍ଡୀ ପୁରାଣ ଲେଖିଲେ। ନା ପିଲେ, ମହାଭାରତ ତ ଲେଖିଲେ, ସେ କହୁଛନ୍ତି ଏଇ ଯେଉଁ ମହାଭାରତରୁ ଆମ ଆସିଛି ଏଇ କ'ଣ ଏଇ ସାହାଡ଼ା ବୃକ୍ଷ କବିତାଟି। ଅର୍ଥାତ୍ ସାହାଡ଼ା ବୃକ୍ଷ କବିତାଟି କେଉଁଠି ଆସିଛି ଆମେ ଜାଣିବା ନା, ସାହାଡ଼ା ବୃକ୍ଷ କବିତାଟି ଆମର ସାରଳା ଦାସଙ୍କର ମହାଭାରତ କାବ୍ୟର ଆଦି ପର୍ବରୁ ସଂଗୃହୀତ ହୋଇଛି। ଅର୍ଥାତ୍ ଆଦି ପର୍ବ ମାନେ କ'ଣ ନା ପ୍ରଥମ ପର୍ବ, ଆଦି ପର୍ବ, ଆଦି ମଧ୍ୟ ଏମିତି ପର୍ବ। ଆମ ମହାଭାରତରେ ନା ପିଲା 18 ଖଣ୍ଡ ପର୍ବ ଅଛି। ତ ଏଇ ମହାଭାରତ ସାରଳା ଦାସ ଯେଉଁ ଲେଖିଛନ୍ତି, ତାଙ୍କର ସେଠିରେ 18 ଖଣ୍ଡ ପର୍ବ ଅଛି, ବୁଝିଲେ କି? ଏଇ ସାରଳା ଦାସ କ'ଣ ଏଇ ମହାଭାରତ ତାଙ୍କ ମନରୁ ଲେଖିଲେ କି? ନା। ଏଇ ମହାଭାରତ ତାହେଲେ ସେ କେଉଁଠୁ ପାଇଲେ ନା, ଏଇ ମହାଭାରତ ଆମ ଓଡ଼ିଆରେ ଯେଉଁ ଲେଖା ହେଇଛି ସାରଳା ଦାସଙ୍କର ଦ୍ୱାରା, ସେ ପ୍ରଥମେ ଦେଖିବାକୁ ଆମେ ଜାଣିଛେ ନା, ବ୍ୟାସଦେବ ଆମର ଯିଏ ଅଛନ୍ତି, ବ୍ୟାସଙ୍କର ଏକ ମହାଭାରତ ଗ୍ରନ୍ଥ ଅଛି ସଂସ୍କୃତରେ। ତ ସେ ସଂସ୍କୃତ ମହାଭାରତ ଗ୍ରନ୍ଥର ରଚୟିତା ହେଲେ ବ୍ୟାସଦେବ। ତ ସେଇ ବ୍ୟାସଦେବଙ୍କର ସଂସ୍କୃତ ମହାଭାରତକୁ ପାଠ କରି ସେଇ ଅନୁକରଣରେ, ସେଇ ଅନୁସରଣରେ ଏହାକୁ ଅନୁବାଦ କରାଯାଇଛି। ଏହା ସମ୍ପୂର୍ଣ୍ଣ ଏକ ଅନୁବାଦିକ ଗ୍ରନ୍ଥ ନୁହଁ, ବୁଝିଲେ କି? କେମିତି ଜାଣିବା ଆମେ ନା, ବ୍ୟାସଦେବଙ୍କର ଯେଉଁ ମହାଭାରତ ଅଛି, ସେଇ ମହାଭାରତରେ 1 ଲକ୍ଷ ଶ୍ଲୋକ ଅଛି, ବୁଝିଲା ପିଲେ? ତ ସେଇ 1 ଲକ୍ଷ ଶ୍ଲୋକ ଯଦି ଇଏ ଅନୁବାଦ କରିଥାନ୍ତି, ସମାନ 1 ଲକ୍ଷ ଶ୍ଲୋକ ହୋଇଥାନ୍ତା। କିନ୍ତୁ ଆମ ସାରଳା ଦାସଙ୍କର ଯେଉଁ ମହାଭାରତ ଆମେ ଦେଖୁଛେ, ସେଇ ସାରଳା ଦାସଙ୍କର ମହାଭାରତରେ ଆମେ 1,40,000, କେତେ ନା 1,40,000 ଶ୍ଲୋକ ଆମେ ପାଉଛେ। ତ ସଂସ୍କୃତ ମହାଭାରତରେ କେତେ ଶ୍ଲୋକ ଅଛି ଆମେ ଜାଣିଲେ ନା ସଂସ୍କୃତ ମହାଭାରତରେ ଅଛି 1 ଲକ୍ଷ ଶ୍ଲୋକ, ବାକି ଆମ ମହାଭାରତ ସାରଳା ମହାଭାରତରେ ଅଛି 1,40,000 ଶ୍ଲୋକ। ଦେଖ ପିଲେ, ଏଠି ଏମିତି କେମିତି ହେଲା ନା ଏଠି ଆମ କବି ସାରଳା ଦାସ କ'ଣ କଲେ ନା ସେ ଅନେକ ଗୁଡ଼ିଏ ଲୋକ କଥା, ମୁଁ କହୁଛି ୟା ପୂର୍ବରୁ ଯେ ୟାରି ପୂର୍ବରୁ କିଛି ସେମିତି ଲିଖିତ ସାହିତ୍ୟ ପରମ୍ପରା ନଥିଲା। ୟା ପୂର୍ବରୁ ଲୋକ ସାହିତ୍ୟ, ଲୋକ ଗଳ୍ପ, ଲୋକଗୀତ ଏମିତି ଥିଲା। ତ ସେ କ'ଣ କଲେ ନା ଯେତେ ଗୁଡ଼ିଏ ସାହିତ୍ୟ ସେ ଆମର ରଚନା କରିଛନ୍ତି ବ୍ୟାସଦେବ ତାଙ୍କ ମହାଭାରତରେ ନା ତାକୁ ସମ୍ପୂର୍ଣ୍ଣ ରୂପେ ଅନୁବାଦ ନ କରି କିଛି ଜିନିଷ ଏଇ ମହାଭାରତ ଲେଖିଲା ବେଳେ ସେ ନିଜସ୍ୱ କିଛି ଚିନ୍ତା ଚେତନା କରି ନିଜସ୍ୱ କିଛି ମୌଳିକ ଜିନିଷ ପୂରେଇଛନ୍ତି ତା ଭିତରେ, ଆଉ ଅନ୍ୟ କିଛି ତାଙ୍କ ହିସାବରେ ଯାହା କିଛି ଦରକାର ନାହିଁ ଆମ ଓଡ଼ିଆ ସାହିତ୍ୟ ପାଇଁ ସେକୁ ସିଏ ବାଦ ଦେଇଛନ୍ତି, ଆଉ କିଛି ସମ୍ମିଶ୍ରଣ କରିଛନ୍ତି। ଏମିତି ହିସାବରେ ସେ କିଛି ମିଶେଇଛନ୍ତି ଆଉ କିଛି ମଧ୍ୟ ବିୟୋଗ କରିଛନ୍ତି। ଏଇଭଳି ଭାବରେ ସେ 1,40,000 ଶ୍ଲୋକ ବିଶିଷ୍ଟ ତାଙ୍କର ଗ୍ରନ୍ଥ ଏଇ ସାରଳା ମହାଭାରତ, ଯାହାକି ଓଡ଼ିଆ ସାହିତ୍ୟର ଏକ ସାହିତ୍ୟ କୋଣାର୍କ କୁହାଯାଏ। ତ ପିଲାମାନେ, ଇଏ ହେଉଛି ଆମର ଓଡ଼ିଆ ସାହିତ୍ୟର ସାରଳା ଦାସଙ୍କ ଠାରୁ, ସାରଳା ଦାସ ହେଉଛନ୍ତି ଏକ ଲ୍ୟାଣ୍ଡମାର୍କ। ଏଇ ସାରଳା ଦାସଙ୍କ ଠାରୁ ଆମେ ଆମ ଓଡ଼ିଆ ସାହିତ୍ୟ ସୃଷ୍ଟି ହେଉଛି। ତ ଚାଲନ୍ତୁ ଦେଖିବା, ଆମେ ସିଆଡ଼କୁ ନ ଯାଇ ଆମେ ଜାଣିବା ନା ଏଇ ଯେଉଁ ସାରଳା ଦାସ ଲେଖିଛନ୍ତି ଆମର ଦେଖିପାରୁଥିବ ନା ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷ ହେଉଛି ଆମର ଦାଣ୍ଡି ବୃତ୍ତରେ ରଚୟିତ ହୋଇଛି। ଆଚ୍ଛା, ଦାଣ୍ଡି ବୃତ୍ତ କହିଲେ ଆମେ ଜାଣିବାକୁ ହେବ ଏଠି ଦାଣ୍ଡି ବୃତ୍ତ କହିଲେ କ'ଣ ନା ଦାଣ୍ଡି ବୃତ୍ତ କହିଲେ ସାରଳା ମହାଭାରତ ଦାଣ୍ଡି ବୃତ୍ତରେ ରଚିତ ହୋଇଛି। ଏଇଟା ହେଉଛି ଆମର, ଏହାକୁ ମଧ୍ୟ କୁହାଯାଏ ଚଉଦାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ। ନା ଦାଣ୍ଡି ବୃତ୍ତ ସମ୍ପର୍କରେ ମନ୍ତବ୍ୟ ଦିଅନ୍ତି ଅନେକ ଗବେଷକ, ସେମାନଙ୍କର ମନ୍ତବ୍ୟ ଗୋଟେ ପ୍ରଣିଧାନ ଯୋଗ୍ୟ। ଆମେ ଜାଣିବା ଦାଣ୍ଡି ବୃତ୍ତ କହିଲେ କ'ଣ ନା ଦଣ୍ଡେ ମାତ୍ର ବିଳମ୍ବ ନ କରି ଅନର୍ଗଳ ଯାହା ଏକ ଦାଣ୍ଡିରେ ଆବୃତ କରାଯାଏ ତାହା ହିଁ ସାରଳାଙ୍କ ଦାଣ୍ଡିବୃତ୍ତ। ଅର୍ଥାତ୍ ତୁମେ ଯଦି କୌଣସି ଏଇ ସାରଳାଙ୍କର କବିତା ଗାଇବ, ବିନା କୌଣସି ଏଠି ରହିବ ନାହିଁ। ତ ଆମର ଜ୍ୟୋତିପାତ ଅଛି, ଏଠି ଜ୍ୟୋତିପାତ କିଛି ହେବାର ନାହିଁ। ଅର୍ଥାତ୍ ଗାୟକ ଯିଏ ଗାନ କରିବ ସେ ନିଜ ଇଚ୍ଛାରେ ଗାଇବ। ଯେମିତି ଦଣ୍ଡେ ମାତ୍ର ବିଳମ୍ବ ନ କରି ନିଜ ଇଚ୍ଛାରେ ଅନର୍ଗଳ ସେ ଗାଇ ଚାଲିବ, ଅନର୍ଗଳ ଗାଇ ଚାଲିବ। କାରଣ ଏଇଟା କୌଣସି ତାର ଅକ୍ଷର ସଂଖ୍ୟା ସମାନ ନୁହଁ, କୌଣସି ଜ୍ୟୋତିପାତ ହେବା ନାହିଁ। ଗାୟକ ଯେମିତି ଚାହିଁବ ସେମିତି ୟାକୁ ଗାଇପାରିବ। ଆଉ କେତେକଙ୍କ ମତରେ କୁହାଯାଏ ନା ଦାଣ୍ଡରେ ଯେଉଁଭଳି ଭାବେ ଲୋକମାନେ କଥାବାର୍ତ୍ତା କରନ୍ତି ସେଇଭଳି ଭାବେ ଅନର୍ଗଳ ଗାଇ ହେଉଥିବାରୁ ଏହାକୁ ଦାଣ୍ଡିବୃତ୍ତ ବୋଲି କୁହାଯାଏ। ତ ଏଇଭଳି ଭାବେ କଥାଟିଏ ଅଛି ଦାଣ୍ଡିବୃତ୍ତ ସମ୍ପର୍କରେ। ତାପରେ ଆମେ ଜାଣିବା ଏଠି ଆଉ କିଛି ସଂକ୍ଷିପ୍ତ କଥାଟିଏ ମୁଁ କହୁଛି ନା ଏଇ ଯେଉଁ ସାରଳା ଦାସ ସେ କହୁଛନ୍ତି ଯେ ସେ ଜଣେ ମୂର୍ଖ, କିଛି ଜାଣିନାହାନ୍ତି। ସେ କହୁଛନ୍ତି ତାଙ୍କର କବିତ୍ୱପଣ ଏମିତି କ'ଣ ପାଇଁ ଉଦୟ ହେଲା, ସେ କେମିତି କବି ହେଲେ ସେ ସମ୍ପର୍କରେ ସେ କହୁଛନ୍ତି ନା ଦେବୀ ଶାରଳାଙ୍କ କୃପା ଲାଭ କରି, ଅର୍ଥାତ୍ ଶାରଳା ଦେବୀଙ୍କ କୃପା ଲାଭ କରି ସେ କବି ହେଇଛନ୍ତି। ସେଇଥିପାଇଁ ଏଇ ଆମର କବି ସାରଳା ଦାସଙ୍କର ପିତୃଦତ୍ତ ନାମ ପ୍ରକୃତରେ ପିଲେ ଥିଲା ନା ସିଦ୍ଧେଶ୍ୱର ପରିଡ଼ା। ଏଇ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ କେମିତି ହେଲେ ନା ସେ ଶାରଳା ଦେବୀଙ୍କ କୃପା ଲାଭ କରିଥିବାରୁ ଏଇ କବିତ୍ୱ ପାଇଲେ। ତାପରେ ସେ ନିଜକୁ ସେଇ ଶାରଳା ଦେବୀଙ୍କର ଦାସ ହିସାବରେ ବା ପୂଜକ ହିସାବରେ ସେ ଗ୍ରହଣ କରିନେଇଛନ୍ତି। ସେଇଥିପାଇଁ ସେ ତାଙ୍କ ନାମ ସେଇଠୁ ପରିବର୍ତ୍ତନ କରି ଲେଖୁଛନ୍ତି ନା ସେ ସିଦ୍ଧେଶ୍ୱର ପରିଡ଼ା ନୁହନ୍ତି, ସେ ହେଉଛନ୍ତି ସାରଳା ଦାସ। ଏଇଭଳି ଭାବେ ତାଙ୍କର ନାଁ ପରିବର୍ତ୍ତନ ହେଇଛି ପିଲେ। ତ ଏଇ ସାରଳା ଦାସ କଥା ଯେଉଁ କୁହାଯାଉଛି ଆମର ସାହାଡ଼ା ବୃକ୍ଷ କଥା, ଏଇ ସାହାଡ଼ା ବୃକ୍ଷ ଆମେ ଜାଣିଲେ ନା ଏହା ହେଉଛି ଆମର ସାରଳା ମହାଭାରତର ଆଦି ପର୍ବରୁ ଆସୁଛି। ଏଥିରେ ଆମେ ଦେଖୁଛେ ଏଠି ଏଇ ସାରଳା ତ ସାହାଡ଼ା ବୃକ୍ଷ ହେଉଛି ଏକ ଉପାଦେୟ ବୃକ୍ଷ। ଏହାର ଆମର ଲୋକ କଥା ଅଛି, ବିଶ୍ୱାସ ଅଛି ଯେ ସାହାଡ଼ା ବୃକ୍ଷର ଗଛର ଡାଳ ବା ତାର ଦାନ୍ତ କାଠି କଲେ ଦାନ୍ତର ବୀର୍ଯ୍ୟ ମଜବୁତ ହୁଏ, ଆଉ ମଧ୍ୟ ତାର ପତ୍ର ମଧ୍ୟ ଅନେକ କୀଟନାଶକ ହିସାବରେ ଆମେ ବ୍ୟବହାର କରନ୍ତି। ଯେମିତି ଶସ୍ୟକୁ ଆମେ ସାଇତି ରଖିବାରେ ସେଇ ସାହାଡ଼ା ବୃକ୍ଷର ପତ୍ରକୁ ମଧ୍ୟ ବ୍ୟବହାର କରିଥାଉ। ତ ଦେଖିବା ଏଇଭଳି ଏକ ଗୋଟିଏ ଉପକାରୀ ବୃକ୍ଷକୁ କବି ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୋଜିତ କରି ଏକ ମହାନୀୟ ଆସନ ପ୍ରଦାନ କରିଛନ୍ତି ଏଇ ସାହାଡ଼ା ବୃକ୍ଷକୁ। ନା ଆମେ ଦେଖିବା ଏଠି ସେ କହୁଛନ୍ତି ନା କୁରୁ ରାଜବଂଶର ଦୁଇ କୁମାର ଅଛନ୍ତି, ଆମେ ଜାଣିଛେ। ସେ କିଏ କିଏ ନା ଧୃତରାଷ୍ଟ୍ର ଆଉ ପାଣ୍ଡବ। ଧୃତରାଷ୍ଟ୍ର ହେଲେ ଜ୍ୟେଷ୍ଠ ଆଉ ପାଣ୍ଡବ ହେଲେ କନିଷ୍ଠ। ଧୃତରାଷ୍ଟ୍ର ସୁସ୍ଥ, ସୁନ୍ଦର ଏବଂ ବଳିଷ୍ଠ, କିନ୍ତୁ ସେ ଚକ୍ଷୁହୀନ। ପାଣ୍ଡୁ କିନ୍ତୁ ସୁନ୍ଦର, ବଳଶାଳୀ ଏବଂ ସଗୁଣ ସମ୍ପନ୍ନ। ଏମାନଙ୍କ ଲାଳନ ପାଳନର ଦାୟିତ୍ୱ କିଏ ନେଇଥିଲେ ଆମେ ଜାଣିଛେ ନା ଏମାନଙ୍କ ଲାଳନ ପାଳନର ଦାୟିତ୍ୱ ନେଇଥିଲେ କିଏ? ରାଜମାତା ସତ୍ୟବତୀ ଏବଂ ପିତାମହ ଭୀଷ୍ମ। ଏମାନେ କାଳକ୍ରମେ ବଡ଼ ହେଲେ। କେଉଁମାନେ ନା ପଣ୍ଡୁ ଆଉ ଧୃତରାଷ୍ଟ୍ର। ଏମାନେ ବଡ଼ ହେଲାରୁ ଏମାନଙ୍କର ବିବାହ ସମ୍ପର୍କିତ କଥାବାର୍ତ୍ତା ଉଠିଲା। ନା ପ୍ରଥମ ପାଳି ଏଇ ହିସାବରେ ଆସିଲେ ଆମେ ଦେଖିବା ଜ୍ୟେଷ୍ଠମାନଙ୍କର ହିଁ ବିବାହ କଥା ଆସେ। ଜ୍ୟେଷ୍ଠ ଏଠି କିଏ ନା ଧୃତରାଷ୍ଟ୍ର। ତ ସେଇ ଧୃତରାଷ୍ଟ୍ରଙ୍କର ବିବାହ ପାଳି ପଡ଼େ। ମାତ୍ର ବିଧିର ଏପରି ବିଡ଼ମ୍ବନା ଯେ ଯେଉଁ ଝିଅ ସହିତ ଧୃତରାଷ୍ଟ୍ରଙ୍କ ବିବାହ ପଡ଼େ, ସେ ଝିଅଟି ମରିଯାଉଛି। ତ ସତ୍ୟବତୀ ଏହାରି କାରଣ ଅନୁସନ୍ଧାନ କରି ପଚାରନ୍ତି, ଜାଣନ୍ତି, ଜାଣିପାରନ୍ତି ଯେ କ'ଣ ପାଇଁ ଏମିତି ହେଉଛି, ତାଙ୍କର ପୁଅଙ୍କର ଯାହା ସହିତ ବିବାହ ହେଉଛି ସେ ଝିଅ ମରିଯାଉଛି। ନା କ'ଣ ହେଲା ନା ତାଙ୍କର ଜନ୍ମ ହେଇଥିଲା ଧୃତରାଷ୍ଟ୍ରଙ୍କର ନା କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମଲାଭ କରିଥିବାରୁ ଧୃତରାଷ୍ଟ୍ର ଏକ ବ୍ରହ୍ମ ରାକ୍ଷସ। ସେ କୃତିକା ବୃଷଭ ରାଶିର ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବାରୁ ସେ ଆମର ଧୃତରାଷ୍ଟ୍ର ହେଉଛନ୍ତି ଜଣେ ବ୍ରହ୍ମ ରାକ୍ଷସ। ତେଣୁ ସବୁ ଝିଅଙ୍କର ଅପମୃତ୍ୟୁ ଘଟୁଛି। ସେ ଯାହା ସହିତ ବିବାହ ତାଙ୍କ ସମ୍ବନ୍ଧ ଗଢ଼ି ଉଠୁଛି, ସେ ଝିଅର ମୃତ୍ୟୁ ଘଟୁଛି। ଏଇଥିପାଇଁ ମାତା ଚିନ୍ତିତ ହେଇଗଲେ ଏବଂ ତାଙ୍କର ପ୍ରକୃତ ପିତା ଯିଏ କିଏ ନା ମହର୍ଷି ବ୍ୟାସଦେବ ବା ବେଦବ୍ୟାସଙ୍କୁ ପଚାରିଲେ ଏହି ସମ୍ପର୍କରେ କ'ଣ କରାଯାଇପାରେ। ନା ବେଦବ୍ୟାସ ଜ୍ୟୋତିଷ ଶାସ୍ତ୍ରରେ ଗଣନା କରି ଧୃତରାଷ୍ଟ୍ରଙ୍କ ଜନ୍ମ ସମୟର ଦୋଷକୁ ଜାଣିପାରନ୍ତି। ହେଲା, ଏଇଭଳି ଭାବରେ କିଛି ଦିନ ଅନ୍ତେ ନା କ'ଣ ହେଇଛି, ମହର୍ଷି ବ୍ୟାସଦେବ ଗାନ୍ଧାର ଦେଶର ରାଜା ଗାନ୍ଧାର ସେନଙ୍କର ରାଜ୍ୟକୁ ଭ୍ରମଣ ଯାଆନ୍ତି। ତ ସେଠି ଗଲାବେଳେ କ'ଣ ହେଇଛି ନା ସେଠି ମଧ୍ୟ ସମଦଶା, ବେନିଜନଙ୍କ ସମଦଶା। ସେଠି ମଧ୍ୟ କ'ଣ ହେଇଛି, ରାଜା ଗାନ୍ଧାର ସେନଙ୍କର 100 ପୁତ୍ର, ମାତ୍ର ଏକମାତ୍ର କନ୍ୟା କିଏ ନା ଗାନ୍ଧାରୀ। ନା ଗାନ୍ଧାରୀ ସୁନ୍ଦରୀ ସୁନ୍ଦରୀ, ସୁକୁମାରୀ, ରୂପବତୀ, ଗୁଣବତୀ, କିନ୍ତୁ ତାଙ୍କରି ଜନ୍ମଜାତକରେ ମଧ୍ୟ ଗୋଟିଏ ଦୋଷ ଅଛି। ଯେଉଁ ଦୋଷ କାରଣରୁ ଯେଉଁ ରାଜକୁମାର ତା ସହିତ ବିବାହ ପ୍ରସ୍ତାବ ପଡ଼େ, ସେ ମଧ୍ୟ ମୃତ୍ୟୁବରଣ କରନ୍ତି। ଏଇଭଳି ଦୁଃଖର କଥା ପଚାରିବା ଲାଗି ଗାନ୍ଧାର ସେନ ସର୍ବଜ୍ଞ ବ୍ୟାସଦେବଙ୍କୁ କୁହନ୍ତି। ଯେତେବେଳେ ଗାନ୍ଧାର ସେନ ତାଙ୍କର ପୁତ୍ରୀଙ୍କ ଏଇଭଳି ଦଶା ବିଷୟରେ ପଚାରନ୍ତି, ସେହି ସମୟରେ ବ୍ୟାସଦେବ ମଧ୍ୟ ଦେଖିଲେ ନା ବ୍ୟାସ ଦେଖିଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେ ଗାନ୍ଧାରୀ ଗୋଟିଏ ବ୍ରହ୍ମ ରାକ୍ଷସୀ, ସେ ଯାହାକୁ ବିବାହ ହେବ ତାର ଏହିପରି ଦଶା ଘଟିବ। ଏଣୁ ଗାନ୍ଧାର ସେନ ଖୁବ୍ ଚିନ୍ତିତ ହେଇଗଲେ, ମୂର୍ଚ୍ଛା ହେଇଯାଇଥିଲେ ତାପରେ। କିନ୍ତୁ ବ୍ୟାସ ତାଙ୍କୁ ପ୍ରବୋଧନା ଦେଇ ବୁଝେଇ ସୁଝେଇ ନା ସାହାଡ଼ା ବୃକ୍ଷର ମହିମା ବଖାଣିଛନ୍ତି। ନା ସାହାଡ଼ା ବୃକ୍ଷ ଏଇଭଳି ଏକ ବୃକ୍ଷ ଯାହାର ମହିମା ଆମେ ପଢ଼ିବା ନା ସାହାଡ଼ା ବୃକ୍ଷକୁ ବିବାହ କଲେ ସେଇ ଉଆଁସୀ କନ୍ୟା ର ସବୁ ଦୋଷ କେମିତି ତୁଟି ଯାଇଥାଏ ଏବଂ ସେ କେମିତି ବିବାହ ଯୋଗ୍ୟ ହେଇଥାଏ ଏବଂ ସେ ତାଙ୍କର ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେଇଥାଏ, ତାପରେ ବିବାହ କଲେ ସବୁ ଦୋଷ ତୁଟି ଯାଇଥାଏ। ତ ସେଇ କଥା କହିବା ସହିତ ଏବଂ ସାହାଡ଼ା ବୃକ୍ଷର ଅନ୍ୟାନ୍ୟ ମହତ ଗୁଣ ଏବଂ ଆମ ଉତ୍କଳୀୟ ମାଟିରେ ଗଢ଼ି ଉଠିଥିବା ଅନେକ ବରକୋଳି ପତ୍ର ହଉ, ଦୁବପତ୍ର ହଉ କିମ୍ବା ଏସବୁର ମହିମା ବଖାଣିବାକୁ ଯାଇ ଗାନ୍ଧାର ସେନଙ୍କ ସମ୍ମୁଖରେ ବ୍ୟାସଦେବ କେଉଁ ଭଳି ସାହାଡ଼ା ବୃକ୍ଷର ମହିମା ବଖାଣୁଛନ୍ତି, ସେ କଥା ଆମେ ଏଇ କାବ୍ୟ ମାଧ୍ୟମରେ ପଢ଼ିବା, ଏଇ ଆମର ସାହାଡ଼ା ବୃକ୍ଷ। ତ ଚାଲ ପିଲେ ଦେଖିବା ଆମେ ଏଠି ପ୍ରଥମେ ନା ସାହାଡ଼ା ବୃକ୍ଷ ପ୍ରଥମ ପଦକୁ ତମେ କମ୍ପ୍ୟୁଟର ସ୍କ୍ରିନରେ ଦେଖିପାରୁଥିବେ। ନା ସାହାଡ଼ା ବୃକ୍ଷ ସେ କହୁଛନ୍ତି, ଗୋଲକ ବୃକ୍ଷ କରତାର ରଥଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ଏଇଟା ଦାଣ୍ଡି ବୃତ୍ତର ରଚନା ହେଇଛି, ମୁଁ ପ୍ରଥମରୁ କହିଛି। ତ ଦାଣ୍ଡି ବୃତ୍ତର କେମିତି ନିଜ ହିସାବରେ ତମେ ଗାଇପାରିବ। ଗୋଲକ ବୃକ୍ଷ କରତାର ରଥ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ପୂର୍ବେ ଶ୍ରୀଜିତ କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଏଇଭଳି ଏବେ ଲେଖିଛନ୍ତି। ନା ବୁଝ, ପ୍ରଥମ ପଦକୁ ଆମେ ବୁଝିବାକୁ ଚେଷ୍ଟା କରିବା। ନା ଏଠି କହୁଛନ୍ତି ନା ଗୋଲକ ବୃକ୍ଷ କରତାର ରଥେ ଚକ। ନା ଗୋଲକ ବୃକ୍ଷ କହିଲେ କ'ଣ? ନା ଗୋଲକ ବୃକ୍ଷ କହିଲେ ଏଠି ସାହାଡ଼ା ବୃକ୍ଷ। ଗୋଲକ ବୃକ୍ଷ କିଏ ନା ସାହାଡ଼ା ବୃକ୍ଷ। କରତାର କହିଲେ ସୂର୍ଯ୍ୟ ଦେବତାଙ୍କର। କରତାର ହେଉଛନ୍ତି ସୂର୍ଯ୍ୟ ଦେବତା। କର ତାର କହିଲେ ସୂର୍ଯ୍ୟ ଦେବତାଙ୍କର ରଥର ଚକ ହେଉଛି କିଏ ନା ଏଇ ଗୋଲକ ବୃକ୍ଷ ବା ଆମର ଏଇ ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷର ନାମ ହେଉଛି ପିଲେ ଗୋଲକ ବୃକ୍ଷ। ନା ଏଇ ଗୋଲକ ବୃକ୍ଷ ହେଉଛନ୍ତି କିଏ ନା ଏଇ କରତାର କହିଲେ ସୂର୍ଯ୍ୟ ଦେବତାଙ୍କର। ସୂର୍ଯ୍ୟ ଦେବତାଙ୍କର ରଥର ଚକ ହେଉଛି ଆମର ସାହାଡ଼ା ବୃକ୍ଷ ବା ଗୋଲକ ବୃକ୍ଷ। ମହାକଳପ ବୃକ୍ଷ ସେ ହରଇ ମହାପାତକ। ନା ମହାକଳପ ବୃକ୍ଷ ସେ ହରଇ ମହାପାତକ। ଏଠି ମହାକଳ୍ପ କହିଲେ କଳ୍ପ ବୃକ୍ଷ ତମେ ଜାଣିଛ ସମସ୍ତେ, ପୁରୀ ଯାଇଥିବ, କଳ୍ପବଟ ଅଛି ସେଠି। କଳ୍ପବଟରେ ତମର ଡୋରି ବାନ୍ଧିଲେ ତମର ମନସ୍କାମନା ପୂର୍ଣ୍ଣ ହୁଏ। ଏଇଭଳିଆ ଏକ ବିଶ୍ୱାସ ଉତ୍କଳୀୟ ମାନଙ୍କର ମନରେ ଥାଏ। ତ ସେଇ କଥା, ସେ କଳ୍ପବଟ ମୂଳେ ଯାହା ତମେ ମାନସିବ ତାହା ପୂର୍ଣ୍ଣ ହେବ ଅବଶ୍ୟ। ତ ଏ ସାହାଡ଼ା ବୃକ୍ଷ ହେଉଛି ନା ମହାକଳ୍ପ, ଅର୍ଥାତ୍ କାମନା ବୃକ୍ଷ। ଏ ସମସ୍ତ କାମନାକୁ ଇଏ ପୂରଣ କରିବାର କ୍ଷମତା ୟାର ନିକଟରେ ଥିବାରୁ ଇଏ ମହାକଳ୍ପ ବୃକ୍ଷ ବୋଲି ଏଠି କବି କହୁଛନ୍ତି। ନା ଏ କଥା କିଏ କହୁଛି ପିଲେ? ନା ଏ କଥା ବ୍ୟାସଦେବ। ବ୍ୟାସଦେବ ଗାନ୍ଧାରୀ ସେନକୁ କହୁଛନ୍ତି ନା ଗୋଲକ ବୃକ୍ଷ କର ତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ନା ଏଇ ବୃକ୍ଷ ହେଉଛି ରଥଙ୍କର ଚକରେ ବ୍ୟବହାର ହୁଏ ଏବଂ ଏହା ଏକ ମହାକଳ୍ପ ବୃକ୍ଷ, କାମନା ପୂର୍ଣ୍ଣ କରୁଥିବା ବୃକ୍ଷ ଇଏ। ଆଉ ଇଏ କ'ଣ? ଏଇ ବୃକ୍ଷ ହରଇ ମହାପାତକ, ମହାପାତକ ମହାପାପକୁ ହରଣ କରିବାର କ୍ଷମତା କାହାର ଅଛି ନା ଏଇ ସାହାଡ଼ା ବୃକ୍ଷର ବା ଏଇ ଗୋଲକ ବୃକ୍ଷର ଅଛି। ତ ତାପରେ ଦେଖ ପିଲେ, ଏଠି ସେ କହୁଛନ୍ତି ନା ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁବତୀ। ନା ପୂର୍ବେ ସୃଜିତ କଲେ, ପୂର୍ବେ ଅର୍ଥାତ୍ ପୂର୍ବରୁ, ସୃଷ୍ଟି ଆରମ୍ଭରୁ, ବହୁ ପୂର୍ବେ କହିଲେ ପୂର୍ବରୁ, ପୁରାତନରୁ, ପୁରା ଯୁଗରୁ, ଅର୍ଥାତ୍ ସୃଜିତ କହିଲେ ସୃଷ୍ଟି ହେଲା। ପୂର୍ବେ ସୃଜିତ ଅର୍ଥାତ୍ ପୂର୍ବରୁ କିଏ ସୃଷ୍ଟି କରିଛନ୍ତି ମହାବୃକ୍ଷକୁ? ନା ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି। ପ୍ରଜାପତି ହେଉଛନ୍ତି ବ୍ରହ୍ମା। ଆମକୁ ସେ ପ୍ରଜା ପାଳନ ସୃଷ୍ଟି ମାନେ ଆମ ବ୍ରହ୍ମା ସମଗ୍ର ବିଶ୍ୱକୁ, ବିଶ୍ୱ ବ୍ରହ୍ମାଣ୍ଡକୁ ବିଷ୍ଣୁଙ୍କ ଆଦେଶରେ ସେ ସୃଷ୍ଟି କରିଛନ୍ତି। ତ ସେ ବ୍ରହ୍ମା ହେଉଛନ୍ତି ପ୍ରଜାପତି। ନା ଏଇ ପ୍ରଜାପତି ବ୍ରହ୍ମା ଏଇ ମହାକଳ୍ପ ବୃକ୍ଷ ବା ସାହାଡ଼ା ବୃକ୍ଷକୁ ସୃଷ୍ଟି କରିଛନ୍ତି। ନା ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି। କ'ଣ ପାଇଁ ସୃଷ୍ଟି କରିଛନ୍ତି? ନା ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁବତୀ। ଯଦି ଦୋଷୀ କନ୍ୟା, କୌଣସି ଦୋଷୀ କନ୍ୟା କହିଲେ ନା କୌଣସି କନ୍ୟାର ଜନ୍ମଜାତକରେ ଯଦି ଦୋଷ ଥାଏ ନା କ'ଣ କରିବ ସେଇ ଦୋଷୀ କନ୍ୟା, ଉଆଁସୀ କନ୍ୟା ଯାହାକୁ କୁହାଯାଏ, ନା ସେଇ ଉଆଁସୀ କନ୍ୟାକୁ ତମେ ଯଦି ସେଇ ସାହାଡ଼ା ବୃକ୍ଷ ସହିତ ବିବାହ କରିବ, ତାହେଲେ ତାର ସମଗ୍ର ଦୋଷ କ'ଣ କ୍ଷୁଣ୍ଣ ହେଇଥାଏ, କଟି ଯାଇଥାଏ, ଦୂର ହେଇଯାଇଥାଏ। ତ ସେ ପୁନଃ ବିବାହ କରିପାରିବ, ବିବାହ ଯୋଗ୍ୟ ହେଇପାରିବ, କୌଣସି ପ୍ରକାର ସଙ୍କଟ ଆସିବ ନାହିଁ। ବୁଝିହେଲା ପିଲେ? ନା ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଅର୍ଥାତ୍ ଏଇ ସାହାଡ଼ା ବୃକ୍ଷକୁ ଆମର ପ୍ରଜାପତି ବ୍ରହ୍ମା ସୃଷ୍ଟି କରିଛନ୍ତି ପୂର୍ବରୁ। କ'ଣ ପାଇଁ ସୃଷ୍ଟି କରିଛନ୍ତି? ନା ଦୋଷୀ କନ୍ୟାକୁ ବିବାହ କଲେ ତାର ସମଗ୍ର ଦୋଷ ଏଠି କ୍ଷୁଣ୍ଣ ହୋଇଯାଇଥାଏ, କଟି ଯାଇଥାଏ। ପରବର୍ତ୍ତୀ ପଦ ଦେଖ, ସେ କହୁଛନ୍ତି ଏଠି ନା ଗାନ୍ଧାର ସେନ ବଇଲା ସେ ବୃକ୍ଷ ଅଛି ମୋହର ନବର ମଝା ସ୍ଥାନେ, ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତି ଦିନେ। ନା ଏତକ କଥା ଶୁଣି ସାରିଲା ପରେ ଯେତେବେଳେ ଆମର ବ୍ୟାସଦେବ କହୁଛନ୍ତି ନା ହେ ରାଜା, ନା ଗୋଲକ ବୃକ୍ଷ ହେଉଛି ତାର ରଥ ଚକ, ଆଉ ଇଏ ହେଉଛି ମହାକଳ୍ପ ବୃକ୍ଷ ହେଲା, ଆଉ ଏହାକୁ ସୃଷ୍ଟି କରିଛନ୍ତି ବ୍ରହ୍ମା। ଆଉ କ'ଣ ପାଇଁ ନା ଦୋଷୀ କନ୍ୟା ଯଦି ଥିବେ ତାକୁ ବିବାହ କଲେ ତାର ସମଗ୍ର ଦୋଷ କଟି ଯାଏ। ତାପରେ ସାଙ୍ଗେ ସାଙ୍ଗେ ଆମର ଗାନ୍ଧାରସେନ କହୁଛନ୍ତି ନା ଗାନ୍ଧାର ସନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ। ବୋଲେ ଦେଖ, ଏଠି ମୁଁ କହୁଛି ନା ଏଇଟା ଲୋକ ସାହିତ୍ୟ ଆମ ଓଡ଼ିଆରେ ଚାଲିଥିଲା। ତା ସେଇ ସମୟ ପରେ ପରେ ଆମ ସମଗ୍ର ଲୋକ କଥାକୁ ଲୋକମାନେ ଯେଉଁଭଳି ରକମର କଥାବାର୍ତ୍ତା କରନ୍ତି, ଏଠି ଅପଭ୍ରଂଶ ସାହିତ୍ୟର, ପ୍ରାକୃତ ସାହିତ୍ୟର ପ୍ରଭାବ ପଡ଼ିଛି ପିଲେ। ଏଠି ତୁମେ ସମଗ୍ର ଆମେ ବର୍ତ୍ତମାନ ଯେଉଁ ରକମର କଥାବାର୍ତ୍ତା କରୁଛେ ଓଡ଼ିଆ, ଶୁଦ୍ଧ ଓଡ଼ିଆରେ, ସେଇଭଳି ଶୁଦ୍ଧ ଓଡ଼ିଆ ଏଠି ଆମେ ଯଦି ପାଇବା, ତାର ଅର୍ଥ ଖୋଜିବା, ନିରାଶ ହେବା। ତ ସେ କହୁଛନ୍ତି ନା ଗାନ୍ଧାର ସେନ ବଇଲା ସେ ବୃକ୍ଷ ଅଛି ମୋହର ନବର, ନବର କହିଲେ ନଅର, ନଗ୍ର ରୁ ଏଇଭଳି ନବର ଶବ୍ଦ ଅପଭ୍ରଂଶ କଥା କହୁଛି ବା ମୁଁ ଏଠି ହେଲା। ନା ମୋହର ନବର ମଝା ଥାନେ, ମଝି ଜାଗାରେ, ସେଇ ନଅରର ମଝି ଜାଗାରେ, ଅର୍ଥାତ୍ ସେ ଗାନ୍ଧାରସେନଙ୍କ ନଅରର ମଝି ଜାଗାରେ କ'ଣ ଅଛି ବୋଲେ ନା ସେଇ ବୃକ୍ଷଟି, ସେଇ ମହାକଳ୍ପ ବୃକ୍ଷ ବା ସେଇ ସାହାଡ଼ା ବୃକ୍ଷଟି ଅଛି ହେଲା।
ମୁଁ ତାହାକୁ ମୁନିହ ପୂଜା କରଇ ନୀତି ଦିନେ। ତାପରେ ସେ ଗାନ୍ଧାର ସେନ କହୁଛନ୍ତି, ମୁଁ ତାହାକୁ, ହେ ମୁନି, ମୁଁ ଏଇ ଯେଉଁ ସାହାଡ଼ା ବୃକ୍ଷକୁ ପ୍ରତିଦିନ ପୂଜା କରେ। ବୁଝିଲା? ଏପର୍ଯ୍ୟନ୍ତ କ୍ଲିଅର ରୁହ ଯେ ବ୍ୟାସଦେବ ଯେତେବେଳେ ଏଇ ରକମର କଥା କୁହନ୍ତି ନା, ଗୋଲକ ବୃକ୍ଷ ସୂର୍ଯ୍ୟଙ୍କର କର ରଥର ଚକ, ମହାକଳ୍ପ ବୃକ୍ଷ ଏବଂ ମହା ହରଇ ମହାପାତକ, ଏବଂ ଏହାକୁ ପୂର୍ବେ ସୃଜିତ କଲେ ଏକ ପ୍ରଜାପତି। କ'ଣ ପାଇଁ ନା ଦୋଷୀ କନ୍ୟାକୁ, ଦୋଷୀ କନ୍ୟା ହେଲେ ତାକୁ ବିବାହ କରିବ ଯୁବତୀ। କଥା କହିଲା ପରେ ସେ କହୁଛନ୍ତି, ହଁ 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 ହଁ, ହେ ମୁନି, ନା ଗାନ୍ଧାର ସେନ କହୁଛନ୍ତି, ହେ ମୁନି, ହେ ମୁନି, ନା ଏଇ ଗଛଟି ମୋର ନଅରର ମଝା ଜାଗାରେ ଅଛି। ଏଇ ରକମର କଥା କହିଲେ। ତାପରେ ବ୍ୟାସ ସାଙ୍ଗେ ସାଙ୍ଗେ କହୁଛନ୍ତି ନା, ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ବ୍ୟାସେ ପଚାରୁଛନ୍ତି, ପ୍ରତିବାଚ ପ୍ରତିଉବାଚ, ସେ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଆଚ୍ଛା ତୁ ଜଣେ ଭାଗ୍ୟବନ୍ତ ରାଜା, ତୋ ନଅରର ମଝି ଜାଗାରେ ଏଇ ରକମର ଏକ ପବିତ୍ର କ'ଣ କାମନା ବୃକ୍ଷ ବା ସାହାଡ଼ା ବୃକ୍ଷ ବା ମହାକଳ୍ପ ବୃକ୍ଷ ଅଛି, ତୁ ନିହାତି ଜଣେ ଭାଗ୍ୟବନ୍ତ ରାଜା। ରାଜା ନା କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା? ତୁ କ'ଣ ଫଳ ପାଉ? ସେ ସାହାଡ଼ା ବୃକ୍ଷ ତୁ ପୂଜା କରୁଛୁ କହୁଛୁ, ତୋ ନଅରର ମଝି ସ୍ଥାନରେ ଅଛି, ତୁ କ'ଣ ପାଇଁ ସେଟା ପୂଜା କରୁଛୁ? ସେଟା ପୂଜା କଲେ କ'ଣ ହୁଏ? ସ୍ୱାଭାବିକ କଥା। ତାପରେ ଗାନ୍ଧାର ସନ ପ୍ରତିବାଚ ସେ କର ତାର ରଥ ଚକ, ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ତାପରେ ସେ କହୁଛନ୍ତି ଏଠି ନା, ଗାନ୍ଧାର ସନ କହିଲେ ପ୍ରତିବାଚରେ, ଯେତେବେଳେ ଆମର ବ୍ୟାସଦେବ ପଚାରିଲେ ନା କ'ଣ ଫଳ ଅଛି ବାବା, ତୁ ସେଇ ଗଛକୁ ପୂଜା କରୁଛୁ, ସେଇ ସମୟରେ ଆମର ଗାନ୍ଧାର ସେନ କହୁଛନ୍ତି ନା ଇଏ ହେଉଛି ନା କର ତାର ରଥ ଚକ, ଅର୍ଥାତ୍ ସେଇ ସୂର୍ଯ୍ୟଙ୍କର ରଥର ଚକ ଇଏ ସାହାଡ଼ା ବୃକ୍ଷ। ଆଉ କ'ଣ ୟାକୁ ଦ୍ରଶନ, ଦ୍ରଶନ ପିଲେ ଏଠି ବୁଝ, ଦ୍ରଶନ କହିଲେ ଦର୍ଶନ। ମୁଁ କହୁଥିଲି ଇଏ ହେଉଛି ଆମର ଅପଭ୍ରଂଶ ଭାଷା। ଅପଭ୍ରଂଶ ଭାଷା ଏଇ ସେ ପଞ୍ଚଦଶ ଶତାବ୍ଦୀ ସମୟରେ ଏଇ ଭଳିଆ ଭାଷା ବ୍ୟବହାର କରାଯାଏ। ଏଇ ଲୋକମାନେ ଲୋକମୁଖରେ ଯେଉଁ ଭାଷା ପ୍ରଚଳିତ ହେଉଥିଲା, ସେଇ ଭାଷାକୁ ସେ ସାହିତ୍ୟିକ ରୂପ ଦେଇଛନ୍ତି ଆମର ସାରଳା ଦାସ, ଯିଏକି ଆଦିକବି, ଓଡ଼ିଆ ସାହିତ୍ୟର ମାଇଲ ଖୁମ୍ବ ଯିଏ, ସିଏ ପ୍ରଥମେ ଏଇ ଭାଷା ଲୋକ ସାହିତ୍ୟକୁ ସେଇଠି ପ୍ରୟୋଗ କରୁଛନ୍ତି। ତା ଦର୍ଶନେ ହରଇ ସେ ଅଶେଷ କୋଟି ପାତକ, ଅର୍ଥାତ୍ ଏଇ ସାହାଡ଼ା ବୃକ୍ଷକୁ ଦର୍ଶନ କରିବା ମାତ୍ରେ ଅଶେଷ କୋଟି କୋଟି ପାତକ, ତମର ପାପ, ପାତକ କହିଲେ ପାପ, ତମ ଜୀବନରେ ଯେତିକି ପାପ କରିଛ ନା, ତାକୁ ସେଇ ସାହାଡ଼ା ବୃକ୍ଷକୁ ଦର୍ଶନ କଲେ ତମ ସମଗ୍ର ପାପ ତାପ ନଷ୍ଟ ହେଇଯିବ, ସବୁ ପାପ ଧୋଇ ହେଇଯିବ। ଏହି ରକମର କଥାଟିଏ ଉତ୍ତର ଦେଲେ କିଏ ନା ଗାନ୍ଧାର ସେନ। ତାପରେ ବ୍ୟାସ କହୁଛନ୍ତି, ବ୍ୟାସେ ବୋଇଲେ ରାଜା ନୋହେଟି ଏମନ୍ତ, ଆମ୍ଭର ତହୁଁ ଶୁଣ ହୋ ଶାସ୍ତ୍ର ସଙ୍ଗତ। ବ୍ୟାସଦେବ କହୁଛନ୍ତି, ହେ ରାଜା, ହେ ରାଜା, ଏମିତି କଥା ନୁହଁ ନା, ତମେ ଯେଉଁ କହୁଛ ଏଇ ହେଉଛି ରଥର ଚକ, ଆଉ ୟାକୁ ଦର୍ଶନ କଲେ କୋଟି କୋଟି ପାତକ ଇଏ ହୁଏ, ସେତିକି ମାତ୍ର ଏଇ ଗଛର ମହିମା ନୁହଁ ନା, ଇଏ ମୁଁ ତ କଥା ନୁହଁ ବାବା। ଆମ୍ଭର ତହୁଁ ଶୁଣହ ଶାସ୍ତ୍ର ସଙ୍ଗତ। ଶାସ୍ତ୍ର କହିଲେ ପିଲେ ନା ଶାସ୍ତ୍ର, ଶାସ୍ତ୍ର ସମ୍ମତ କଥାବାର୍ତ୍ତା ଆମ୍ଭ ଠାରୁ ହେଲା, ଅର୍ଥାତ୍ ବ୍ୟାସଦେବଙ୍କ ଠାରୁ ଶୁଣିବା ହେଉ ବୋଲି ବ୍ୟାସଦେବ ଗାନ୍ଧାର ସେନକୁ କହୁଛନ୍ତି। ରେ ବାବୁ ଗାନ୍ଧାର ସେନ, ତୁ ଯେଉଁ କଥାଟା କହିଲୁ ନା ଇଏ ସାହାଡ଼ା ବୃକ୍ଷ, ଇଏ ହେଉଛି ସୂର୍ଯ୍ୟଙ୍କର ରଥର ଚକ, ଏମିତି ନୁହଁ ନା, ଏ ସୂର୍ଯ୍ୟଙ୍କର ରଥର ଚକ ନୁହଁ, ଇଏ ୟାର ଶାସ୍ତ୍ର ମତ କ'ଣ ଅଛି ବୁଝିବାକୁ ହୁଅ ବୋଲି ସେ କହୁଛନ୍ତି। କିଏ? ବ୍ୟାସଦେବ। ତାପରେ ଦେଖ ଏହାର ଶାସ୍ତ୍ର ମତ କ'ଣ ହେଲା ନା, ସେ ଏଠି କହୁଛନ୍ତି ନା ବୃଷଭ ମାସ କୃଷ୍ଣ ପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ନା ବୃଷଭ ମାସ, ବୃଷଭ ମାସ କହିଲେ, ବୃଷଭ କହିଲେ ଶ୍ରେଷ୍ଠ, ଶ୍ରେଷ୍ଠ ମାସ ହେଉଛି ଆମର ଜ୍ୟେଷ୍ଠ ମାସ ହେଲା। ବୃଷଭ ମାସ କହିଲେ ଜ୍ୟେଷ୍ଠ ମାସ। କୃଷ୍ଣ ପକ୍ଷ, ଆମର ଦୁଇଟା ପକ୍ଷ ଅଛି ବୋଲେ ନା କ'ଣ, ଉଜ୍ଜଳ ପକ୍ଷ ଆଉ କୃଷ୍ଣ ପକ୍ଷ। ତ ସେଇ ଉଜ୍ଜଳ ପକ୍ଷ କୃଷ୍ଣ ପକ୍ଷ ଦୁଇଟା ପକ୍ଷ ଅଛି। ସେ ଯେଉଁ ନକ୍ଷତ୍ର କଥା କହୁଛନ୍ତି ସେ ହେଉଛନ୍ତି କ'ଣ, ବୃଷଭ ମାସ ଅର୍ଥାତ୍ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତିଥିରେ ଦଶମୀ ତିଥି, ତିଥି ଯେ ଦଶମୀ, ଦଶମୀ ତିଥି ଦିନ ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ, କେଉଁ ନକ୍ଷତ୍ରରେ ପିଲେ ନା ଶତଭିଷା ନକ୍ଷତ୍ରରେ ବିଜୟ ବିଶ୍ୱନାଥ ସ୍ୱାମୀ। ସେ ଗୋଟେ କଥା ଏଠି କହୁଛନ୍ତି, ଗୋଟେ ତିଥି କଥା କହୁଛନ୍ତି। ସେ ତିଥିଟିକୁ ମନେ ରଖିବାକୁ ହବ ପିଲେ ନା ବୃଷଭ ମାସ କହିଲେ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷର ଦଶମୀ ତିଥିର ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ, ଶତଭିଷା ନକ୍ଷତ୍ରରେ ବିଜୟ କଲେ। କିଏ ବିଜୟ କଲେ? ବିଜୟ ଅର୍ଥାତ୍ ବାହାରିଲେ। ହେଲା, କୁଆଡ଼େ ବାହାରିଲେ ନା ବିଶ୍ୱନାଥ ସ୍ୱାମୀ, ଅର୍ଥାତ୍ ସ୍ୱୟଂ ଶିବ ଶମ୍ଭୁ, ସ୍ୱୟଂ ଶଙ୍କର ଭଗବାନ ବିଜୟ କଲେ। କେଉଁ ତିଥିରେ ପିଲେ ନା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତିଥିରେ ଦଶମୀ ଦିନ ଗୁରୁବାର ଶତଭିଷା ନକ୍ଷତ୍ରରେ ଆମର ଶିବଶଙ୍କର ବିଜୟ କରୁଛନ୍ତି। ବିଜୟ ଯାତ୍ରା ତାଙ୍କର ଆରମ୍ଭ କରୁଛନ୍ତି। ଏକ କାହାଣୀ ସେ କହୁଛନ୍ତି, ଶାସ୍ତ୍ର ସମ୍ମତ କଥା କହୁଛନ୍ତି ଏଠି। କିଏ ନା ଆମର ବ୍ୟାସଦେବ। କାହାକୁ ନା ଗାନ୍ଧାର ସେନକୁ। ଏଇ କଥାଟା ମନେ ରଖନ୍ତୁ, ବ୍ୟାସଦେବ ଗାନ୍ଧାର ସେନ କଥୋପକଥନ ଶୈଳୀରେ ରଚନା ହେଇଛି। ତ ଏଠି ବ୍ୟାସଦେବ କହୁଛନ୍ତି ଗାନ୍ଧାର ସେନକୁ, କ'ଣ କହିଲେ ନା ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି ପିଠିରେ ବିଜେ କଲେ ଦେବ ପିନାକୀ ଶୂଳ ପାଣି। ନନ୍ଦିକେଶ୍ୱର ଦେବ ସ୍ୱୟଂ ଭଗବାନ ଶିବଶଙ୍କର ହେଲା। ନନ୍ଦିକେଶ୍ୱର ଦେବ ହେଉଛନ୍ତି ନା ସ୍ୱୟଂ ଶିବଶଙ୍କରକୁ ଏଠି କୁହାଯାଇଛି। ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି ପିଠିରେ, ବୃଷଭ ପିଠିରେ ଗୋଟେ ପଲାଣି ପଡ଼ିଥାଏ। ପଲାଣି ହେଉଛି ଏକ ଗଦି ଭଳିଆ, ଆମେ ଦେଖିଛେ ହାତୀ ଉପରେ ପଡ଼ିଥାଏ, ଯେଉଁ ମହନ୍ତ ବସିବା ପାଇଁ, ଲୋକମାନେ ବସିବା ପାଇଁ ଘୋଡ଼ା ଉପରେ ପଡ଼ିଥାଏ ଗୋଟେ ସୂକ୍ଷ୍ମ ରେଶମ କନାରେ ସୃଷ୍ଟି ହେଇଥିବା, କ'ଣ ଲାଗିବ ଆମେ ବସିଲେ ଗଦି ଭଳିଆ ଲାଗିବ, ସେଇ ରକମର ଏକ ଜିନିଷ, ତାକୁ ପଲାଣି କୁହାଯାଏ। ହେଲା ନା ବୃଷଭ ଅଛି, ବୃଷଭ ପିଠି ଉପରେ ଏକ ପଲାଣି ପଡ଼ିଛି, ଯାହା ଉପରେ ଭଗବାନ ଶିବ ବସିକି ଯାଆନ୍ତି, ସେ ପଲାଣି କୁହାଯାଏ। ନା ସେଇ ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି ପିଠିରେ, ଅର୍ଥାତ୍ ବୃଷଭ ଉପରେ ପଲାଣି ପଡ଼ିଛି, ପଲାଣି ଉପରେ ଭଗବାନ ଶିବଶଙ୍କର ବିଜେ କଲେ। ବିଜେ କଲେ ଦେବ ପିନାକୀ ଶୂଳ ପାଣି। ଦେବ ପିନାକୀ ଶୂଳ କହିଲେ ପିନାକୀ ହେଉଛି ଶିବଙ୍କ ଧନୁର ନାମ ହେଉଛି ପିନାକୀ ଧନୁ, ଅର୍ଥାତ୍ ଶିବ ଯେଉଁ ଧନୁ ଧାରଣ କରନ୍ତି ତାର ନାଁ ହେଉଛି ପିନାକୀ ଧନୁ। ହେଲା, ତାଙ୍କୁ ପିନାକୀ କୁହାଯାଏ। ହେଲା, ଆଉ ଶୂଳ ପାଣି ଅର୍ଥାତ୍ ଶୂଳ ପାଣି, ଶୂଳ ପାଣିରେ ଯାହାର ଶୂଳ ପାଣି, ଅର୍ଥାତ୍ ଶୂଳ ହେଉଛି ତ୍ରିଶୂଳ, ଯାହାର କଣ୍ଟା, ଶୂଳ କହିଲେ କଣ୍ଟା, ଅର୍ଥାତ୍ ସଦା ସର୍ବଦା ଭଗବାନ ଶିବ ଏକ ତ୍ରିଶୂଳ ଧରିଥାନ୍ତି, ତିନି କଣ୍ଟିଆ ଏମିତି ତିନିଟା ତ୍ରିଶୂଳ ଥିଲା, ତମେ ସମସ୍ତେ ଜାଣିଛ ତ। ଅର୍ଥାତ୍ ସେଇ ତ୍ରିଶୂଳ ଯାହା ହାତରେ ସଦା ସର୍ବଦା ଶୋଭା ପାଏ, ସେ ହେଉଛନ୍ତି ଶୂଳ ପାଣି। ନା ଏଠି ନନ୍ଦିକେଶ୍ୱର ପିଠିରେ ନନ୍ଦିକେଶ୍ୱର ଦେବ ବୃଷଭ ପିଠି, ବୃଷଭ ପଲାଣି ପିଠିରେ ବିଜେ କଲେ ଦେବ ପିନାକୀ ଶୂଳ ପାଣି। ହୃଦରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ, ଅନ୍ତରୀକ୍ଷେ ବଜାଇ ନବଲକ୍ଷ ଡମ୍ବରୁ। ନା ହୃଦୟରେ, ଏଇଟା ହେଉଛି ଆମ ହୃଦୟ ଦେଶ, ଛାତି ଦେଶ। ଏଠି ସେ ଆମ ଭଗବାନ। ଆମେ ସମସ୍ତେ ଯୁଆଡ଼େ ବାହାରିଲେ, କୁଆଡ଼େ ଯଦି ଆମେ ବୁଲିବା ପାଇଁ ଯାଉଛେ ବା କେଉଁ ରକମର କେଉଁଠିକି ବୁଲିବା ପାଇଁ ଯାଉଛେ, ତ ସେଠି ଆମେ କ'ଣ କରୁଛେ ନା ଆମେ ଟିକେ ଆମ ସାଜସଜ୍ଜାରେ ଆମେ ପରିବର୍ତ୍ତନ କରୁଛେ, ଭଲ ଭାବେ ସାଜସଜ୍ଜା ହେଇକି ଆମେ ବୁଲିବାକୁ ଯାଉଛେ। ତ ସେଇଭଳି ଭାବେ ଏଠି ଶିବଶଙ୍କର ଯେତେବେଳେ ବିଜୟ କରିଛନ୍ତି, ବୁଲିଯିବା ପାଇଁ ବାହାରିଛନ୍ତି, ସେଠି କ'ଣ ହେଇଛି ନା ସେ ବୃଷଭ ପିଠିରେ ବସିଛନ୍ତି। ହେଲା, ପିନାକୀ ଶୂଳପାଣି ଆମର ଶିବଶଙ୍କର। ନା ହୃଦୟରେ କ'ଣ ଆବରଣ? ଆବରଣ ହେଉଛି କ'ଣ? ଧାରଣ କରିବା। ଆଭରଣ ଧାରଣ କରିବା। ଏଇ ହୃଦୟରେ, ଏଇ ଛାତିରେ ଉଡ଼ଙ୍ଗ କହିଲେ ସର୍ପ, ଉଡ଼ଙ୍ଗ ଶପଥ ଫେରୁ। ନା ହୃଦୟରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ, ତାଙ୍କ ହୃଦୟରେ ବା ଛାତିରେ, ତାଙ୍କ ବେକରେ, ଗଳାରେ ଗଳା ହେଇଛି ଶପଥ ଫେରୁ, ସାତ ଘେରା ବୁଲା ହେଇଛି ସର୍ପ ଉଡ଼ଙ୍ଗ। ହେଲା, କ'ଣ ପାଇଁ ଶିବ ସାପ ବେକରେ ଗଳିଥାନ୍ତି ତାହା ତମେ ସମସ୍ତେ ଜାଣିଛ ନା। ସେ କେମିତି ବିଷ ସମୁଦ୍ର ମନ୍ଥନ ସମୟରେ ସମଗ୍ର ଜୀବଜଗତକୁ ବଞ୍ଚାଇବା ପାଇଁ ସେ କେଉଁ ଭଳି ଭାବେ ନିଜେ ଶିବ ସେଇ ବିଷପାନ କରି ନିଜେ ନୀଳକଣ୍ଠ ହେଇ ସମଗ୍ର ବିଶ୍ୱକୁ ଉଦ୍ଧାର କରିଛନ୍ତି। ସେ ସିନା ନୀଳକଣ୍ଠ ହେଇକରି ତାଙ୍କ କଣ୍ଠରେ ଯେତେବେଳେ ଉଷ୍ଣତା ବଢ଼ିଲା, ତ ସେଇ ଉଷ୍ଣତାକୁ କମାଇବା ପାଇଁ ସିଏ ମାତା ପାର୍ବତୀଙ୍କ ପରାମର୍ଶ କ୍ରମେ ସେ ସେଇ ସାପ ସଦାସର୍ବଦା ଏଠି ଥଣ୍ଡା କରିବ ବୋଲି ସେ ଗୋଡ଼େଇକି ରଖିଥାନ୍ତି। ତ ସେଇ ହୃଦୟରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ, ଅନ୍ତରୀକ୍ଷେ ବଜାଇ ନବଲକ୍ଷ ଡମ୍ବରୁ। ଅନ୍ତରୀକ୍ଷେ ସେଇ ଯେଉଁ ତାଙ୍କର ଡମ୍ବରୁ ଅଛି, ସେଇ ଡମ୍ବରୁ ନିନାଦ କରି, ଡମ୍ବରୁ ଶବ୍ଦ, ଡମ୍ବରୁ ବାଦ୍ୟ କରି ସେ ବାହାରିଲେ। ଅନ୍ତରୀକ୍ଷ କଲେ ଆକାଶ ମାର୍ଗରେ। ଭଗବାନ ମାନେ ଆମ ସମସ୍ତଙ୍କର ଗୋଟେ ଧାରଣା ଅଛି, ବିଶ୍ୱାସ ଅଛି ନା ଭଗବାନ ବା ଦେବତା ମାନେ କେଉଁଠି ବାସ କରନ୍ତି ନା ସିଏ ସ୍ୱର୍ଗ ଲୋକରେ ବାସ କରନ୍ତି। ତ ସେ ସ୍ୱର୍ଗ ଲୋକରେ ସେ ଡମ୍ବରୁ ବାଦ କରିକି, କେମିତି ଡମ୍ବରୁ ନା ତାଙ୍କ ଡମ୍ବରୁର ବାଦ ଏଇଭଳି ଯେ ସେଇ ଡମ୍ବରୁ ଥରେ ବାଦ କଲେ ବା ସେଇ ଡମ୍ବରୁ ଗୋଟେ ଡମ୍ବରୁ ବାଦ୍ୟ କଲେ ତାହା ନବଲକ୍ଷ ଡମ୍ବରୁ ଭଳିଆ ନିନାଦିତ ହୁଏ, ଅନୁରଣିତ ହୁଏ।
ଅର୍ଥାତ୍ ନବଲକ୍ଷ ଡମ୍ବରୁ ବଜେଇଲେ ଯେଉଁ ରକମର ଯେତିକି ଶବ୍ଦ ଗୁମ୍ଫିତ ହେବ ନା, ସେଇ ଭଗବାନ ଶିବଙ୍କର ସେଇ ଗୋଟିଏ ଡମ୍ବରୁ ବଜେଇଲେ ସେଇ ନବଲକ୍ଷ ଡମ୍ବରୁ ବାଦ୍ୟ ସହ ସମତୁଲ। ସେଇ କଥା ଏଠି କୁହାଛି ନା, ଅନ୍ତରକ୍ଷେ ବଜାଇ ନବଲକ୍ଷ ଡମ୍ବରୁ କୌତୁକେ ବିହରନ୍ତି ସ୍ୱାମୀ। ତାପର ପଦ ଦେଖ, 10 ନମ୍ବର ପଦ ନା, କୌତୁକେ ବିହରନ୍ତି ସ୍ୱାମୀ ଦେବରାଜେ, ବୈଲ ଆରୋହୀଣ ଦେବ ମଧ୍ୟପୁରେ ଦିଗ ବୀଜେ। ନା କୌତୁକର ସହିତ ଅତି ଆନନ୍ଦରେ ଭଗବାନ ସ୍ୱାମୀ ଆମର ଶିବଶଙ୍କର ଦେବରାଜ କରେ। ଏଠି ପିଲାମାନେ, ଦେବରାଜ ତ ଆମେ ଜାଣିଛେ, ଦେବରାଜ ଇନ୍ଦ୍ରକୁ କୁହାଯାଏ, କିନ୍ତୁ ଏଠି ଯେଉଁ କବି ଆମର ଦେବରାଜ ବୋଲି ବ୍ୟବହାର କରିଛନ୍ତି, ଦେବରାଜ ବୋଲି, ଏଠି ଆମର ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଏଇ ଦେବରାଜ ଶବ୍ଦଟି ପ୍ରୟୋଗ କରାଯାଇଛି। ତ କୌତୁକେ ଅତ୍ୟନ୍ତ ଆନନ୍ଦର ସହିତ, ହର୍ଷର ସହିତ, ଉଲ୍ଲାସର ସହିତ ଭଗବାନ ଶିବଶଙ୍କର ବାହାରିଲେ। କୌତୁକେ ବିହରନ୍ତି ସ୍ୱାମୀ ଦେବରାଜେ, ବୈଲ ଆରୋହୀଣ ଦେବ ମଧ୍ୟପୁରେ ଦିଗବିଜେ। ବୈଲ କହିଲେ ବଳଦ ବା ଷଣ୍ଢ, ତାଙ୍କର ବୃଷଭ। ଆମେ ଜାଣିଛେ ଶିବଙ୍କର କ'ଣ ବାହନର ନାମ ବୃଷଭ। ଆମେ ଜାଣିଛେ ଯାନବାହନ କଥା। ଆମେ ବର୍ତ୍ତମାନ ଏଠି ଦେଖୁଛେ, ଆମେ ସବୁ କ'ଣ ଆମେ ଯାନରେ ଚଢ଼ିକି ଯାଉଛେ। ଦେଖିବା ବଡ଼ ବଡ଼ ଜାଗାମାନଙ୍କ ସବୁ ସ୍କୁଲ କଲେଜ ହଉ କିମ୍ବା କୌଣସି ଅଫିସ ହଉ, ସେଠି ଏଠାରେ ଯାନ ରଖିବା ମନା, ଏଠାରେ ଏହା ଯାନ ରଖିବା ସ୍ଥାନ ହେଲା, ଏଟା ବାହନ ରଖିବା ସ୍ଥାନ ନା ନାଇଁ? ସେଇଭଳି ଭଗବାନ ଶିବଙ୍କ ଯିବା ଆସିବା ପାଇଁ ଗୋଟେ ବାହନ ରଖିଥିଲେ, ସେଇ ବାହନର ନାଁ ହେଉଛି ବୃଷଭ ବା ବାସୁଆ ବଳଦ ଆମେ ଯାହାକୁ କହୁଛେ ନା ନାଇଁ? ଆମେ ସମସ୍ତେ ଜାଣିଛେ। ଆମେ ବର୍ତ୍ତମାନ ଗାଡ଼ି ଘୋଡ଼ାରେ ଯାଉଛେ, ଏରୋପ୍ଲେନରେ, ହେଲିକପ୍ଟରରେ ଯାଉଛେ, ବାଇକ୍ରେ ଯାଉଛେ, ମୁଡ଼ି ମୁଡ଼ି 120 130 ସ୍ପିଡ଼ରେ ଯାଉଛେ, କିନ୍ତୁ ଭଗବାନଙ୍କ ସ୍ୱୟଂ ଏଇ ସୃଷ୍ଟି ଦେବଦେବ ଦେବରାଜ ମହାଦେବଙ୍କର ବାହନର ନାମ ହେଉଛି ବାସୁଆ ବଳଦ ବା ବୃଷଭ। ଭଗବାନ ଯେତେବେଳେ ଚାହୁଁଥିବେ ଯେ ମୁଁ 120 ସ୍ପିଡ଼ରେ ଯିବି, କିନ୍ତୁ ଏଠି ତାଙ୍କର ବାହନ କହୁଥିବ ବୃଷଭ, ହେ ଭଗବାନ, ରୁହ ରୁହ ରୁହ, ହେ ଶିବ, ତୁମେ ଗଞ୍ଜେଇ ଫଞ୍ଜେଇ ପିଇଛ କ'ଣ ଏମିତି ତମେ?